ଭକ୍ଷଣ କରନ୍ତି, ତେବେ ତାହା ସେମାନଙ୍କ ବିଷ୍ଠାରେ ପରିଣତ ହୁଏ। ଏହି ଦେହର ପରିଣାମ ଯେତେବେଳେ ଏପରି ଘୃଣ୍ୟ, ସେତେବେଳେ ଏହି ଅନାତ୍ମ, ଅନିତ୍ୟ ଓ ଅଶୁଚି ଦେହକୁ ଅହଂ ଜ୍ଞାନରେ ଧରି ରଖି ଦେହକୁ ଆତ୍ମାର ଅଭିମାନ ପ୍ରଦାନ କରି ବୃଥାରେ କେତେ କାଳ ଆଉ ଏ ଜଗତକୁ ଯାତାୟାତ କରୁଥିବ? ଅତଏବ ଦେହାତ୍ମବାଦକୁ ଗୁରୁଦେବଙ୍କ ଶ୍ରୀପଦରେ ବିସର୍ଜନ ଦେଇ ଉର୍ଦ୍ଧ୍ୱକୁ ଉଠିବାକୁ ହେବ। ଜୟ ଗୁରୁ।
ହେ ମରାନନେ ଏ ଶରୀର,
ହେ ମରାନନେ ଏ ଶରୀର,
ମୂତ୍ର ପୁରୀଷ ଗନ୍ତାଘର,
ମୂତ୍ର ପୁରୀଷ ଗନ୍ତାଘର,
କୀଟ ଜୀବାଣୁ ପରିପୂର୍ଣ୍ଣ,
କୀଟ ଜୀବାଣୁ ପରିପୂର୍ଣ୍ଣ,
ଦୁର୍ଗନ୍ଧମୟ ଘୃଣ୍ୟ,
ଦୁର୍ଗନ୍ଧମୟ
ଶ୍ଲେଷ୍ମାର କତ ପୂଜ ଭରା,
ଶ୍ଲେଷ୍ମାର କତ ପୂଜ ଭରା,
ମାଂସ ଉପରେ ଚମ ଘେରା,
ମାଂସ ଉପରେ ଚମ ଘେରା,
ଜୀବ ଚଳିଲେ ଏ ଶରୀରୁ,
ଜୀବ ଚଳିଲେ ଏ ଶରୀର,
ମଳା ବୋହିବେ ତାରୁ ତାରୁ,
ମଳା ବୋହିବେ ତାରୁ ତାରୁ,
ନ କଲେ ମରାର ସଂସ୍କାର,
ନ କଲେ ମରାର ସଂସ୍କାର,
ମାନେ ପାଇବେ ଭୟ ଘୋର,
ମାନେ ପାଇବେ ଭୟ ଘୋର।
ଦୁର୍ଗନ୍ଧେ ବାୟୁ ଭାରାକ୍ରାନ୍ତ,
ଦୁର୍ଗନ୍ଧେ ବାୟୁ ଭାରାକ୍ରାନ୍ତ,
ହୁଅନ୍ତି କୀଟ ସଙ୍ଗାତ,
ହୁଅନ୍ତି କୀଟ ସହୁଜାତ।
ଅଗ୍ନିରେ ଦେବେ ଯେବେ ଜାଳି,
ଅଗ୍ନିରେ ଦେବେ ଯେବେ ଜାଳି,
ମୁଠାଏ ଭସ୍ମ ରହେ ଖାଲି,
ମୁଠାଏ ଭସ୍ମ ରହେ ଖାଲି,
ଅଥବା ପଡ଼ିଲେ ଶ୍ମଶାନେ,
ଅଥବା ପଡ଼ିଲେ ଶ୍ମଶାନେ,
ଭକ୍ଷନ୍ତି ଶୃଗାଳ ବାସନେ,
ଭକ୍ଷନ୍ତି ଶୃଗାଳ ବାସନେ,
ତାଙ୍କ ବିଷ୍ଠାରେ ପରିଣତ,
ତାଙ୍କ ବିଷ୍ଠାରେ ପରିଣତ,
ଏ ଦେହ ହୁଅଇ ନିୟତ,
ଏ ଦେହ ହୁଅଇ ନିୟତ।
ତଥାପି ଏହି ଦେହ ପାଇଁ,
ତଥାପି ଏହି ଦେହ ପାଇଁ,
ମନୁଷ୍ୟ ମିଛେ ହୁଏ ଭାଇ,
ମନୁଷ୍ୟ ମିଛେ ହୁଏ ଭାଇ,
ଅନ୍ୟାୟ ଅନିତ୍ୟ ଅଶୁଚି,
ଅନ୍ୟାୟ ଅନିତ୍ୟ ଅଶୁଚି,
ଦେହ ପାଇଁ କିଏ ରୁଚି,
ଦେହ ପାଇଁ କିଏ ରୁଚି।
ଏହା ହିଁ ଲାଗଇ ବିଚିତ୍ର,
ଜୟ ଗୁରୁ। ସଂସାର ବୃକ୍ଷମାରୁଢ଼ା ପତନ୍ତି ନରକାର୍ଣ୍ଣବେ ଜନୌ କୃତଂ ତମୀଶ୍ୱಂ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥ, ନଶ୍ୱର ଦେହ ଆଶ୍ରୟ କରି ସଂସାର ବୃକ୍ଷରେ ଆରୋହଣ ପୂର୍ବକ ଜୀବ ମାୟା ବଶୀଭୂତ ହୋଇ କୁକର୍ମ କରିବା ଫଳରେ ନରକ ସାଗରରେ ନିମଜ୍ଜିତ ହୁଏ। ଯାହାଙ୍କ କୃପା ପ୍ରଭାବରୁ ସେହି ଭୀଷଣ ସଂସାର ସାଗରରୁ ଏତାଦୃଶ ପତିତ ଜୀବଗଣ ଉଦ୍ଧାର ପ୍ରାପ୍ତ ହୋଇ ଉତ୍ତମା ଗତି ଲାଭ କରିପାରନ୍ତି, ଅଶେଷ କରୁଣା ନିଧାନ ଶ୍ରୀ ସେହି ଗୁରୁଦେବଙ୍କ ଶ୍ରୀଚରଣରେ ସରୋଜରେ ପ୍ରଣାମ।
କଣ୍ଟକ ବୃକ୍ଷ ଯେ ସଂସାର,
କଣ୍ଟକ ବୃକ୍ଷ ଏ ସଂସାର,
ମାୟା ମୋହିତ ଜୀବ ହୋଇ,
ମାୟା ମୋହିତ ଜୀବ ହୋଇ,
କଣ୍ଟକ ବୃକ୍ଷେ ଆରୋହଇ,
କଣ୍ଟକ ବୃକ୍ଷେ ଆରୋହଇ,
ହୁଅଇ ସେ କ୍ଷତ ବିକ୍ଷତ,
ହୁଅଇ ସେ କ୍ଷତ ବିକ୍ଷତ,
ଲୋଭ କ୍ରୋଧର ବଶୀଭୂତ,
ଲୋଭ କ୍ରୋଧର ବଶୀଭୂତ,
କୁକର୍ମ କରେ ନାନା ମତେ,
କୁକର୍ମ କରେ ନାନା ମତେ,
ତା ଫଳ ଭୋଗଇ ସେ ଅନ୍ତେ,
ତା ଫଳ ଭୋଗଇ ସେ ଅନ୍ତେ,
ଅଶାନ୍ତି ନରକ ସାଗରେ,
ଅଶାନ୍ତି ନରକ ସାଗରେ,
ନିମଜ୍ଜି ତ୍ରାହି ରବ କରେ,
ତ୍ରାହି ରବ କରେ,
ଲଭିଲେ ଯାହାଙ୍କ କରୁଣା,
ଲଭିଲେ ଯାହାଙ୍କ କରୁଣା,
ଏହି ଯନ୍ତ୍ରଣା ହୁଏ ଊଣା,
ଏହି ଯନ୍ତ୍ରଣା ହୁଏ ଊଣା,
ଭୀଷଣ ସଂସାର ସାଗର,
ଭୀଷଣ ସଂସାର ସାଗର,
ପାରି କରିବା କର୍ଣ୍ଣଧାର,
ପାରି କରିବା କର୍ଣ୍ଣଧାର,
ଅଟନ୍ତି ଏକା ଗୁରୁଦେବ,
ଅଟନ୍ତି ଏକା ଗୁରୁଦେବ,
ନିରତେ ତାଙ୍କ ପଦ ସେବ,
ନିରତେ ତାଙ୍କ ପଦ ସେବ,
ଉତ୍ତମା ଗତି ହେବ ଲାଭ,
ଉତ୍ତମା ଗତି ହେବ ଲାଭ,
ସଂସାର କଷଣୁ ତରିବ,
ସଂସାର କଷଣୁ ତରିବ,
ଅଶେଷ କରୁଣା ନିଧାନ,
ଅଶେଷ କରୁଣା ନିଧାନ,
ଶ୍ରୀ ଗୁରୁ ପଦେ କର ଧ୍ୟାନ,
ଶ୍ରୀ ଗୁରୁ ପଦେ କର ଧ୍ୟାନ,
ରଖିଲେ ସେ ପଦେ ବିଶ୍ୱାସ,
ରଖିଲେ ସେ ପଦେ ବିଶ୍ୱାସ,
ହୋଇବ ପାପ ତାପ ନାଶ।
ହୋଇବ ପାପ ତାପ ନାଶ।
ଜୟ ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥ ଶ୍ରୀ ଗୁରୁଦେବ ହିଁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର, ଅର୍ଥାତ୍ ଶ୍ରୀ ଗୁରୁଦେବ ସୃଷ୍ଟି ପାଳନ ଓ ସଂହରଣ ଶକ୍ତି ଧାରଣ କରିଛନ୍ତି। ଶ୍ରୀ ଗୁରୁଦେବ ହିଁ ସଚିଦାନନ୍ଦ ଘନ ପରମାତ୍ମା ବା ଓମକାର ସ୍ୱରୂପ। ତେଣୁ ସେହି ଗୁରୁଦେବଙ୍କୁ ପ୍ରଣାମ କରୁଅଛୁ।
କଲେ ଯେ ଭିଆଣ ଜଗତ,
କଲେ ଯେ ଭିଆଣ ଜଗତ,
ବେଦ ଯାହାର ମୁଁ ଜାତ,
ବେଦ ଯାହାର ମୁଁ ଜାତ।
ଗୁରୁ ହିଁ ସେହି ବ୍ରହ୍ମା ଜାଣ,
ଗୁରୁ ହିଁ ସେହି ବ୍ରହ୍ମା ଜାଣ,
ସଂସାର ସୃଷ୍ଟିର କାରଣ,
ସଂସାର ସୃଷ୍ଟିର କାରଣ।
ଶ୍ରୀ ଗୁରୁ ବିଷ୍ଣୁ ଅବତାର,
ଶ୍ରୀ ଗୁରୁ ବିଷ୍ଣୁ ଅବତାର,
ପାଳନ୍ତି ସଂସାରର ଭାର,
ପାଳନ୍ତି ସଂସାରର ଭାର।
ଜଗତ ଜନ ତ୍ରାଣ କର୍ତ୍ତା ଜୟ ଗୁରୁ,
ଜଗତ ଜନ ତ୍ରାଣ କର୍ତ୍ତା,
ସକଳ ଜୀବ ପିତା ମାତା,
ସକଳ ଜୀବ ପିତା ମାତା।
ଗୁରୁ ଅଟନ୍ତି ସେ ବିଷ୍ଣୁ,
ଗୁରୁ ଅଟନ୍ତି ସେ
ବିପଦ ତାରକ ସେ ବିଷ୍ଣୁ,
ବିପଦ ତାରକ ସେ ବିଷ୍ଣୁ।
ଗୁରୁ ହିଁ ଦେବ ମହେଶ୍ୱର,
ଗୁରୁ ହିଁ ଦେବ ମହେଶ୍ୱର,
କରନ୍ତି ଜଗତ ସଂହାର,
କରନ୍ତି ଜଗତ ସଂହାର।
ମହାରୁଦ୍ର ସେ ଆଶୁତୋଷ,
ମହାରୁଦ୍ର ସେ ଆଶୁତୋଷ,
କଳପେ ହୁଅନ୍ତି ସନ୍ତୋଷ,
କଳପେ ହୁଅନ୍ତି ସନ୍ତୋଷ।
ସୃଷ୍ଟି ପାଳନ ସଂହାରଣ ଜୟ ଗୁରୁ,
ପାଳନ ସଂହାରଣ,
ସକଳ କର୍ତ୍ତା ଗୁରୁ ଜାଣ,
ସକଳ କର୍ତ୍ତା ଗୁରୁ ଜାଣ।
ସଚିଦାନନ୍ଦ ଘନ ରୂପ ଜୟ ଗୁରୁ,
ସଚିଦାନନ୍ଦ ଘନ ରୂପ,
ଶ୍ରୀ ଗୁରୁ ଓଙ୍କାର ସ୍ୱରୂପ,
ଶ୍ରୀ ଗୁରୁ ଓଙ୍କାର ସ୍ୱରୂପ।
ତାଙ୍କର ନାମ ଆଦି ଅନ୍ତ,
ତାଙ୍କର ନାମ ଆଦି ଅନ୍ତ,
ତାଙ୍କର ନାମ ଆଦି ଅନ୍ତ,
ତାଙ୍କର ନାମ ଆଦି ଅନ୍ତ।
ମହିମା ବିସ୍ତାର ଦିଗନ୍ତ,
ମହିମା ବିସ୍ତାର ଦିଗନ୍ତ।
ସର୍ବଜ୍ଞ ଶ୍ରୀ ଗୁରୁ ପୟର,
ସର୍ବଜ୍ଞ ଶ୍ରୀ ଗୁରୁ ପୟର,
କରୁଛି କୋଟି ନମସ୍କାର, ନମସ୍କାର।
ଜୟ ଗୁରୁ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପ ଅନ୍ଧକାର ବା ଅବିଦ୍ୟା ମାୟା ଦ୍ୱାରା ଜୀବ ଅନ୍ଧ ହୋଇ ସଂସାରରେ କେବଳ ଭ୍ରାନ୍ତି ଦର୍ଶନ କରି ପଥ ହରାଇ ବିପଥରେ ଘୁରି ବୁଲେ। ଯେ ଏହି ଅନ୍ଧ ଜୀବର ଚକ୍ଷୁରେ ଆତ୍ମଜ୍ଞାନ ଲାଭର ଉପାୟ ବା ମନ୍ତ୍ର ସ୍ୱରୂପ ଜ୍ଞାନାଞ୍ଜନ ଶଳାକରେ ପ୍ରଲେପ ପ୍ରଦାନ ପୂର୍ବକ ଜ୍ଞାନ ଚକ୍ଷୁ ଉନ୍ମୀଳନ କରି ତାହାକୁ ପ୍ରକୃତ ପଥରେ ଘେନି ଯାଆନ୍ତି, ସେହି ଗୁରୁଦେବଙ୍କୁ ପ୍ରଣାମ କରୁଅଛି।
ଅଜ୍ଞାନ ରୂପ ଅନ୍ଧକାର,
ଅଜ୍ଞାନ ରୂପ ଅନ୍ଧକାର,
ନାଶଇ ଆଲୋକ ଯାହାର,
ନାଶଇ ଆଲୋକ ଯାହାର।
ଅବିଦ୍ୟା ମାୟା ଜାଲେ ଜୀବ,
ଅବିଦ୍ୟା ମାୟା ଜାଲେ ଜୀବ,
ମଣଇ
ବିଚରଣ କରେ।
କାମଳ ରୋଗୀ ଯେଉଁ ମତ,
କାମଳ ରୋଗୀ ଯେଉଁ ମତ,
ବେରଙ୍ଗ ଦେଖଇ ଜଗତ,
ବେରଙ୍ଗ ଦେଖଇ ଜଗତ,
ବେରଙ୍ଗ ଦେଖଇ ଜଗତ,
ବେରଙ୍ଗ ଦେଖଇ ଜଗତ।
ଅଜ୍ଞାନୀ ମାନବ ଚେତନ,
ଅଜ୍ଞାନୀ ମାନବ ଚେତନ,
ଅନ୍ଧାରେ ହୁଏ ମୁହ୍ୟମାନ,
ଅନ୍ଧାରେ ହୁଏ ମୁହ୍ୟମାନ।
ଠାରୁ ଜ୍ଞାନାଲୋକ,
ଗୁରୁଙ୍କ ଠାରୁ ଜ୍ଞାନାଲୋକ,
ପାଇଲେ ଜୀବନ ସାର୍ଥକ,
ପାଇଲେ ଜୀବନ ସାର୍ଥକ।
ସେହି ଅନ୍ଧାର ଦୂର ହୁଏ,
ସେହି ଅନ୍ଧାର ଦୂର ହୁଏ,
ତପନ କିରଣ ପଳାଏ,
ତପନ କିରଣ ପଳାଏ।
ହୃଦୟ ହୁଏ ଆଲୋକିତ,
ହୃଦୟ ହୁଏ ଆଲୋକିତ,
ହୁଅଇ ଭ୍ରାନ୍ତି ଦୂରୀଭୂତ,
ହୁଅଇ ଭ୍ରାନ୍ତି ଦୂରୀଭୂତ।
ଗୁରୁ ଦେଖାନ୍ତି ଜ୍ଞାନ ମାର୍ଗ,
ଗୁରୁ ଦେଖାନ୍ତି ଜ୍ଞାନ ମାର୍ଗ,
ନରକେ ରଚନ୍ତି ସେ ସ୍ୱର୍ଗ,
ନରକେ ରଚନ୍ତି ସେ ସ୍ୱର୍ଗ,
ନରକେ ରଚନ୍ତି ସେ ସ୍ୱର୍ଗ,
ନରକେ ରଚନ୍ତି ସେ ସ୍ୱର୍ଗ।
ଗୁରୁ ଦେଖାନ୍ତି ଜ୍ଞାନ ମାର୍ଗ,
ଗୁରୁ ଦେଖାନ୍ତି ଜ୍ଞାନ ମାର୍ଗ।
ତମନାଶକ ଗୁରୁଦେବ,
ତମନାଶକ ଗୁରୁଦେବ,
ଭକ୍ତିରେ ତାଙ୍କ ପଦ ସେବ,
ଭକ୍ତିରେ ତାଙ୍କ ପଦ ସେବ।
ତାହାଙ୍କୁ କରେ ପ୍ରଣିପାତ,
ତାହାଙ୍କୁ କରେ ପ୍ରଣିପାତ,
ଅନ୍ଧାରେ ଦେଖାନ୍ତୁ ସେ ପଥ,
ଅନ୍ଧାରେ ଦେଖାନ୍ତି ସେ ପଥ।
ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅର୍ଥ, ସଚିଦାନନ୍ଦ ଘନ ପରମାତ୍ମା ସମସ୍ତ ବିଶ୍ୱର ଚେତନ ଅଚେତନ ସ୍ଥାବର ଜଙ୍ଗମାଦି ସର୍ବଜୀବଙ୍କ ଅନ୍ତରରେ ଓ ବାହାରରେ ସର୍ବତ୍ର ବ୍ୟାପ୍ତ ହୋଇ ରହିଛନ୍ତି। ପ୍ରଣତ ଶିଷ୍ୟ ଭକ୍ତମାନଙ୍କୁ ଯେ ସେହି ପରମ ପୁରୁଷଙ୍କ ଶ୍ରୀପଦ ଦର୍ଶନ କରାଇ ଦିଅନ୍ତି, ସେହି ଗୁରୁଦେବଙ୍କୁ ମୁଁ ପ୍ରଣାମ କରୁଅଛି। ଜୟ।
ଅଖଣ୍ଡ ମଣ୍ଡଳ ଆକାର,
ଅଖଣ୍ଡ ମଣ୍ଡଳ ଆକାର,
ବ୍ୟାପି ଅଛନ୍ତି ଚରାଚର,
ବ୍ୟାପି ଅଛନ୍ତି ଚରାଚର।
ସଚିଦାନନ୍ଦ ଘନ, ସଚିଦାନନ୍ଦ ଘନ, ବ୍ୟାପ୍ତ ଚେତନ ଅଚେତନ,
ବ୍ୟାପ୍ତ ଚେତନ ଅଚେତନ।
ସ୍ଥାବର ଜଙ୍ଗମାଦି କରି,
ସ୍ଥାବର ଜଙ୍ଗମାଦି କରି,
ସକଳ ଅନ୍ତରେ ବିହରି,
ସକଳ ଅନ୍ତରେ ବିହରି।
ଜଗତେ କରୁଛନ୍ତି ଖେଳା, ଜଗତେ
କରୁଛନ୍ତି ଖେଳା,
ଜାଣିବ କିଏ ତାଙ୍କ ଲୀଳା,
ଜାଣିବ କିଏ ତାଙ୍କ ଲୀଳା।
ପରମ ପୁରୁଷ ପ୍ରଧାନ,
ପରମ ପୁରୁଷ ପ୍ରଧାନ,
ଦୁର୍ଲଭ ତାଙ୍କର ଚରଣ,
ଦୁର୍ଲଭ ତାଙ୍କର ଚରଣ।
ଯେଉଁ ଗୁରୁଙ୍କ କୃପା ହେଲେ,
କୃପା ହେଲେ,
ସେ ପଦ ଦର୍ଶନ ମିଳେ,
ସେ ପଦ ଦର୍ଶନ ମିଳେ।
ସେହି ଗୁରୁଙ୍କୁ ଶତ ଶତ,
ସେହି ଗୁରୁଙ୍କୁ ଶତ ଶତ,
କରୁଅଛି ମୁଁ ପ୍ରଣିପାତ,
କରୁଅଛି ମୁଁ ପ୍ରଣିପାତ।
ସେହି ଗୁରୁଙ୍କୁ ଶତ ଶତ,
ସେହି ଗୁରୁଙ୍କୁ ଶତ ଶତ,
କରୁଅଛି ମୁଁ ପ୍ରଣିପାତ,
କରୁଅଛି ମୁଁ
ଜଙ୍ଗମ ବ୍ୟାପ୍ତଂ ଯତ୍କିଞ୍ଚିତଂ ସଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥ, ସଚିଦାନନ୍ଦ ଘନ ପରମବ୍ରହ୍ମ ଆକାଶ ସହିତ ଅଚଳ ଓ ସଚଳ ପ୍ରାଣୀ ସମୂହ ମଧ୍ୟରେ ବ୍ୟାପ୍ତ ହୋଇ ରହିଛନ୍ତି। ଯେ ସେହି ପରମାତ୍ମା ପୁରୁଷଙ୍କୁ ଦର୍ଶନ କରାଇ ଦିଅନ୍ତି, ସେହି ଶ୍ରୀ ଗୁରୁଦେବଙ୍କୁ ପ୍ରଣାମ କରୁଅଛୁ।
ତଳ ଭୂତଳ ରସାତଳ,
ତଳ ଭୂତଳ ରସାତଳ,
ଆକାଶ ପବନ ସାଗର,
ଆକାଶ ପବନ ସାଗର,
ଗ୍ରହ ଉପଗ୍ରହ ପାଳକ,
ଗ୍ରହ ଉପଗ୍ରହ ପାଳକ,
କୋଟି ବ୍ରହ୍ମାଣ୍ଡ ସଞ୍ଚାଳକ,
କୋଟି ବ୍ରହ୍ମାଣ୍ଡ ସଞ୍ଚାଳକ,
ସକଳ ଦେହେ ଅଛି ରହି,
ସକଳ ଦେହେ ଅଛି ରହି,
ସର୍ବବ୍ୟାପକ ରୂପ ବହି,
ସର୍ବବ୍ୟାପକ ରୂପ ବହି,
ସେ ରୂପ ଯାହାର ଦୟାରେ,
ସେ ରୂପ ଯାହାର ଦୟାରେ,
ମାନବ ଦର୍ଶନ କରେ,
ମାନବ ଦର୍ଶନ କରେ,
ସେ ଗୁରୁ ପଦରେ ପ୍ରଣତି,
ସେ ଗୁରୁ ପଦରେ ପ୍ରଣତି,
କରୁଅଛି ମଥାପାତି,
କରୁଅଛି ମଥାପାତି।
ଚିନ୍ମୟଂ ବ୍ୟାପିତଂ ସର୍ବଂ ତ୍ରୈଲୋକ୍ୟଂ ସଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥ, ଯେଉଁ ସୂକ୍ଷ୍ମ କାରଣାତ୍ମା ପରମ ପୁରୁଷ ଚିନ୍ମୟ ସ୍ୱରୂପରେ ତ୍ରିଭୁବନରେ ସର୍ବତ୍ର ବ୍ୟାପ୍ତ ହୋଇ ରହିଛନ୍ତି, ତାଙ୍କୁ ସ୍ଥୂଳ ଦୃଷ୍ଟିରେ ଦର୍ଶନ କରାଯାଇପାରେ ନାହିଁ। ତାଙ୍କୁ ଦର୍ଶନ କରାଇବା ନିମନ୍ତେ ଯିଏ ଦିବ୍ୟ ଦୃଷ୍ଟି ପ୍ରଦାନ କରନ୍ତି, ସେହି ଜ୍ଞାନ ସ୍ୱରୂପୀ ଗୁରୁଦେବଙ୍କୁ ପ୍ରଣାମ କରୁଅଛୁ।
ପରମ ପୁରୁଷ ଚିନ୍ମୟ,
ପରମ ପୁରୁଷ ଚିନ୍ମୟ,
ସଚ୍ଚିଦାନନ୍ଦ ଘନମୟ,
ସଚ୍ଚିଦାନନ୍ଦ ଘନମୟ,
କୋଟି ପୁରେ ଅଛି ବ୍ୟାପୀ,
ପୁରେ ଅଛି ବ୍ୟାପୀ,
ତାରିବା ପାଇଁ ଦୁଃଖୀ ପାପୀ,
ତାରିବା ପାଇଁ ଦୁଃଖୀ ପାପୀ,
ସ୍ଥୂଳ ଶରୀରେ ଦର୍ଶନ,
ସ୍ଥୂଳ ଶରୀରେ ଦର୍ଶନ,
କରି ନ ପାରେ ଜ୍ଞାନୀ ଜନ,
କରି ନ ପାରେ ଜ୍ଞାନୀ ଜନ,
କୋଟି ଜନ୍ମର ତପ ଫଳେ,
କୋଟି ଜନ୍ମର ତପ ଫଳେ,
ଯାହାର ଦର୍ଶନ ମିଳେ,
ଯାହାର ଦର୍ଶନ ନ ମିଳେ,
ଯେଉଁ ଗୁରୁଙ୍କ କୃପା ବଳେ,
ଯେଉଁ ଗୁରୁଙ୍କ କୃପା ବଳେ,
ଅସାଧ୍ୟ ସାଧ୍ୟ ହୁଏ ବଳେ,
ଅସାଧ୍ୟ ସାଧ୍ୟ ହୁଏ ବଳେ,
ମିଳଇ ତାର ଦର୍ଶନ,
ମିଳଇ ତାର ଦର୍ଶନ,
ସାର୍ଥକ ହୁଅଇ ଜନମ,
ସାର୍ଥକ ହୁଅଇ ଜନମ,
ସେହି ଗୁରୁଙ୍କ ଶ୍ରୀପୟରେ,
ସେହି ଗୁରୁଙ୍କ ଶ୍ରୀପୟରେ,
ମନ ମୋର ନିରନ୍ତରେ,
ମନ ମୋର ନିରନ୍ତରେ,
ସେହି ଗୁରୁଙ୍କ ଶ୍ରୀପୟରେ,
ମନ
ମୋର ନିରନ୍ତରେ।
ମନ ମୋର ନିରନ୍ତରେ।
ସର୍ବଶ୍ରୁତି ଶିରୋରତ୍ନଂ ବିରାଜିତ ପଦାମ୍ବୁଜಂ ବେଦାନ୍ତ ଭୁଞ୍ଜ ସୂର୍ଯ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥ, ସମସ୍ତ ବେଦର ଶିରୋମଣି ସଦୃଶ ଉପନିଷଦ ସମୂହର ପ୍ରତିପାଦ୍ୟ ଜ୍ଞେୟ ବସ୍ତୁ ଯାହାଙ୍କ ପାଦକମଳରେ ସୁଶୋଭିତ ଏବଂ ଯେ ସୂର୍ଯ୍ୟ ସ୍ୱରୂପ ବେଦାନ୍ତ ଜ୍ଞାନ ରୂପ ପଦ୍ମକୁ ପ୍ରସ୍ଫୁଟିତ କରାଇ ଦେଇ ପାରନ୍ତି, ଅର୍ଥାତ୍ ଯେ ଜ୍ଞାନ ସୂର୍ଯ୍ୟ ସଦୃଶ ଶିଷ୍ୟ ଭକ୍ତମାନଙ୍କ ହୃଦୟରେ ପ୍ରତିଭାତ ହୋଇ ସମସ୍ତ ଅଜ୍ଞାନ ନାଶ କରିପାରନ୍ତି, ସେହି ଜ୍ଞାନମୟ ଗୁରୁଦେବଙ୍କ ଶ୍ରୀପାଦ ପଦ୍ମରେ ପ୍ରଣତି ଅର୍ପଣ କରୁଅଛି। ଜୟ ଗୁରୁ।
ସକଳ ବେଦ ଶିରୋମଣି,
ସକଳ ବେଦ ଶିରୋମଣି,
ଉପନିଷଦ ଜ୍ଞାନ ଖଣି,
ଉପନିଷଦ ଜ୍ଞାନ ଖଣି,
ଯାହାର ଶ୍ରୁତିରେ ମୁଖର,
ଯାହାର ଶ୍ରୁତିରେ ମୁଖର,
ବିଶ୍ୱ ବ୍ରହ୍ମାଣ୍ଡ ଚରାଚର,
ବିଶ୍ୱ ବ୍ରହ୍ମାଣ୍ଡ ଚରାଚର,
ଅଟଇ ଯାର ଖେଳ ଘର,
ଅଟଇ ଯାର ଖେଳ ଘର,
ମହିମା ଅଟେ ଅପାର,
ମହିମା ଅଟେ ଅପାର,
ତାହାର ପଦ ଦର୍ଶନ,
ତାହାର ପଦ ଦର୍ଶନ,
କରିବା ପାଇଁ ଦିବ୍ୟ ଜ୍ଞାନ,
କରିବା ପାଇଁ ଦିବ୍ୟ ଜ୍ଞାନ,
ଦିଅନ୍ତି ଯେଣୁ ଗୁରୁଦେବ,
ଦିଅନ୍ତି ଯେଣୁ ଗୁରୁଦେବ,
ନିରବେ ତାଙ୍କ ପଦ ସେବ,
ନିରବେ ତାଙ୍କ ପଦ ସେବ,
ମାର୍ତ୍ତଣ୍ଡ ହୋଇଲେ ଉଦିତ,
ମାର୍ତ୍ତଣ୍ଡ ହୋଇଲେ ଉଦିତ,
କମଳ ହୁଏ ପ୍ରସ୍ଫୁଟିତ,
କମଳ ହୁଏ ପ୍ରସ୍ଫୁଟିତ,
ସେ ସନେ ଶ୍ରୀ ଗୁରୁ କିରଣେ,
ସେ ସନେ ଶ୍ରୀ ଗୁରୁ କିରଣେ,
ଫୁଟିବ ଜ୍ଞାନ ପଦ୍ମମନେ,
ଫୁଟିବ ଜ୍ଞାନ ପଦ୍ମମନେ,
ସେହି ଗୁରୁଙ୍କ ଶ୍ରୀପୟର,
ସେହି ଗୁରୁଙ୍କ ଶ୍ରୀପୟର,
ସତତ ଧ୍ୟାନ ହେଉ ମୋର,
ସତତ ଧ୍ୟାନ ହେଉ ମୋର,
ସେ ପଦେ ରହି ଥାଉ ମତି,
ସେ ପଦେ ରହି ଥାଉ ମତି,
ସଖିରେ ଜଣା ଏ ପ୍ରଣତି,
ଏ ପ୍ରଣତି।
ଚୈତନ୍ୟଂ ଶାଶ୍ୱତଂ ଶାନ୍ତଂ ବିମାତୀତଂ ନିରଞ୍ଜନଂ ବିନ୍ଦୁନାଦ କଳାତୀତଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅର୍ଥ, ଯେ ଏହି ଜଡ଼ ଜଗତ ସମୂହର କାରଣ ସ୍ୱରୂପ ଚୈତନ୍ୟ ରୂପୀ, ଯେ ନିତ୍ୟ ସ୍ଥିର ଓ ଆକାଶର ଅତୀତ ବା ବାକ୍ୟ ମନର ଅଗୋଚର, ଏବଂ ଯେ ସଗୁଣ ନିର୍ଗୁଣ ଉପାଧି ରହିତ ଓ ବିନ୍ଦୁନାଦ କଳାର ଅତୀତ, ସେହି ପରମାତ୍ମା ପୁରୁଷ ଶ୍ରୀ ଗୁରୁଦେବଙ୍କୁ ହିଁ ମୁଁ ପ୍ରଣାମ କରୁଅଛି। ଜୟ।
ଚୈତନ୍ୟ ରୂପୀ ନିତ୍ୟ ସ୍ଥିର,
ଚୈତନ୍ୟ ରୂପୀ ନିତ୍ୟ ସ୍ଥିର,
ସୃଷ୍ଟି ଯାହାର ଚରାଚର,
ସୃଷ୍ଟି ଯାହାର ଚରାଚର,
ଅସୀମ ଆନନ୍ଦ ପାର,
ଅସୀମ ଆନନ୍ଦ ପାର,
ବାକ୍ୟ ମନର ଗୋଚର,
ବାକ୍ୟ ମନର ଗୋଚର,
ସଗୁଣ ନିର୍ଗୁଣ ରହିତ,
ସଗୁଣ ନିର୍ଗୁଣ ରହିତ,
ବିନ୍ଦୁନାଦ ଯେ
ଜ୍ଞାନଶକ୍ତି ସମାରୂଢ଼ଂ ତତ୍ତ୍ୱମାଳା ବିଭୂଷିତାଂ ଭୁକ୍ତି ମୁକ୍ତିଂ ପ୍ରଦାତା ଚ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥ, ଯେ ଜ୍ଞାନ ଓ ଶକ୍ତି ସମ୍ପନ୍ନ ଚତୁର୍ବିଂଶତି ତତ୍ତ୍ୱମାଳା ଅର୍ଥାତ୍ ପ୍ରକୃତି, ମହତତ୍ତ୍ୱ, ଅହଙ୍କାର ଓ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ପଞ୍ଚ ତନ୍ମାତ୍ର ଏବଂ ମନ, କର୍ଣ୍ଣ, ତ୍ୱକ୍, ଚକ୍ଷୁ, ଜିହ୍ବା, ଘ୍ରାଣ ଏହି ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ବାକ୍, ପାଣି, ପାଦ, ବାୟୁ ଓ ଉପସ୍ଥ ଏହି ପଞ୍ଚ କର୍ମେନ୍ଦ୍ରିୟ ଓ କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ ଏହି ପଞ୍ଚ ମହାଭୂତ ଯାହାଙ୍କଠାରେ ବିଶେଷ ରୂପେ ଭୂଷିତ, ଅର୍ଥାତ୍ ଏହି ଚତୁର୍ବିଂଶତି ତତ୍ତ୍ୱ ସମୂହ ଯାହାଙ୍କୁ ଭୂଷିତ କରି ରଖିଅଛି ଏବଂ ଯେ ଏକଧାରରେ ଭୋଗ ଓ ମୋକ୍ଷ ପ୍ରଦାତା, ସେହି ଗୁରୁଦେବଙ୍କୁ ମୁଁ ପ୍ରଣାମ କରୁଅଛି।
ଅଟନ୍ତି ଜ୍ଞାନ ଶକ୍ତିଧର,
ଅଟନ୍ତି ଜ୍ଞାନ ଶକ୍ତିଧର।
ଚତୁର୍ବିଂଶତି ଚତୁର୍ବିଂଶତି ତତ୍ତ୍ୱସାର। ଅହଂ ପ୍ରକୃତି ମହତତ୍ତ୍ୱ,
ଅହଂ ପ୍ରକୃତି ମହତତ୍ତ୍ୱ।
ରୂପରସ ଗନ୍ଧ
ରୂପରସ ଗନ୍ଧ
ସତ ପରସ ଜ୍ଞାନ ଗମ୍ୟ,
ସତ ପରସ ଜ୍ଞାନ ଗମ୍ୟ।
ମନ କର୍ଣ୍ଣ ନାସା ନୟନ,
ମନ କର୍ଣ୍ଣ ନାସା ନୟନ।
ଶ୍ରବଣ ଆଘ୍ରାଣ ଦର୍ଶନ,
ଶ୍ରବଣ ଆଘ୍ରାଣ ଦର୍ଶନ।
ସକଳ ଇନ୍ଦ୍ରିୟର କର୍ମ,
ସକଳ ଇନ୍ଦ୍ରିୟର କର୍ମ।
ପାଣିପାଦ ପାୟୁ ପଥ,
ପାଣିପାଦ ପାୟୁ ପଥ।
ପଞ୍ଚକର୍ମେନ୍ଦ୍ରିୟ ସମସ୍ତ,
ପଞ୍ଚକର୍ମେନ୍ଦ୍ରିୟ ସମସ୍ତ।
ତେଜ ମରୁତ,
କ୍ଷିତି ତେଜ ମରୁତ।
ଜନ ମିଶାଇ ପଞ୍ଚଭୂତ,
ଜନ ମିଶାଇ ପଞ୍ଚଭୂତ।
ଏ ଚତୁର୍ଭୁଜ ମହାତତ୍ତ୍ୱ,
ଏ ଚତୁର୍ଭୁଜ ମହାତତ୍ତ୍ୱ।
ଯାହାଙ୍କ ଠାରେ ବିଭୂଷିତ, ଜୟ ଗୁରୁ,
ଯାହାଙ୍କ ଠାରେ ବିଭୂଷିତ।
ଦିଅନ୍ତି ଯେହୁ ମୋକ୍ଷ,
ମୋକ୍ଷ।
ଗୁରୁଦେବ ହିଁ ସେ ପ୍ରତ୍ୟକ୍ଷ,
ଗୁରୁଦେବ ହିଁ ସେ ପ୍ରତ୍ୟକ୍ଷ।
ପୁରାଣ ପାଇଁ ମନ କାମ,
ପୁରାଣ ପାଇଁ ମନ କାମ।
ତାହାଙ୍କୁ କରୁଛି ପ୍ରଣାମ,
ତାହାଙ୍କୁ କରୁଛି।
ଅନେକ ଜନ୍ମ ସମ୍ପ୍ରାପ୍ତ କର୍ମବନ୍ଧ ବିଦାହିନେ ଆତ୍ମଜ୍ଞାନଂ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥ, ଆତ୍ମଜ୍ଞାନ ଲାଭ ହେଲେ ଜୀବର ବହୁ ଜନ୍ମ ଜନ୍ମାନ୍ତର ସଞ୍ଚିତ କର୍ମବନ୍ଧ ଛିନ୍ନ ହୋଇଯାଏ ଏବଂ ନୂତନ କର୍ମବନ୍ଧନର ପଥ ରୁଦ୍ଧ ହୁଏ। ଏହି ସୁଦୁର୍ଲଭ ଆତ୍ମତତ୍ତ୍ୱ ଜ୍ଞାନ ପ୍ରଦାନ କରି ଯେ ଜୀବକୁ ମୁକ୍ତିର ଆସ୍ୱାଦନ ପ୍ରଦାନ କରନ୍ତି, ସେହି କର୍ମବନ୍ଧ ବିମୋଚନକାରୀ ଶ୍ରୀ ଗୁରୁଦେବଙ୍କୁ ମୁଁ ପ୍ରଣାମ କରୁଅଛି।
ହୋଇଲେ ଲାଭ ଆତ୍ମଜ୍ଞାନ,
ହୋଇଲେ ଲାଭ ଆତ୍ମଜ୍ଞାନ।
ଜ୍ଞାପନଂ ସାର ସମ୍ପଦାಂ ଗୁରଃ ପାଦୋଦକଂ ସମ୍ୟକ୍ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥ, ଯେଉଁ ଗୁରୁଦେବଙ୍କ ପାଦୋଦକ ସମ୍ୟକ ରୂପରେ ଭବସାଗରର ଶୋଷଣ କରି ଶ୍ରେଷ୍ଠତମ ସମ୍ପଦ ପରାଭକ୍ତି ଦାନ କରିବାକୁ ସମର୍ଥ, ସେହି ଭବସାଗର ତାରଣ ତରି ଶ୍ରୀ ଗୁରୁଦେବଙ୍କ ଚରଣରେ ମୁଁ ପ୍ରଣାମ କରୁଅଛି। ଜୟ।
ଅଗସ୍ତି ଯେହ୍ନେ ଦେଲେ ଶୋଷି,
ଅଗସ୍ତି ଯେହ୍ନେ ଦେଲେ ଶୋଷି,
ମହାସାଗର ଜଳରାଶି,
ମହାସାଗର ଜଳରାଶି।
ଶୋଷଣ ଏ ଭବ ସାଗର,
ଶୋଷଣ ଏ ଭବ ସାଗର,
ଶୋଷଣୁ ଯେ କରନ୍ତି ପାର, ପରାଭକ୍ତି ଯେ ଶ୍ରେଷ୍ଠତମ,
ପରାଭକ୍ତି ଯେ ଶ୍ରେଷ୍ଠତମ,
କରନ୍ତି ଶିଷ୍ୟରେ ପ୍ରଦାନ,
କରନ୍ତି ଶିଷ୍ୟରେ ପ୍ରଦାନ,
ଏ ଭବ ସାଗର ମୋଚନ,
ସାଗର ମୋଚନ,
ଗୁରୁଦେବଙ୍କ ଶ୍ରୀଚରଣ,
ଗୁରୁଦେବଙ୍କ ଶ୍ରୀଚରଣ,
ନିରତେ ହେଉ ମୋର ଧ୍ୟାନ,
ନିରତେ ହେଉ ମୋର ଧ୍ୟାନ,
ଏ ଭବ ସାଗରର ତାରଣ,
ଏ ଭବ ସାଗର ତାରଣ।
ପ୍ରଣତି ତାଙ୍କୁ ଶତ ଶତ,
ପ୍ରଣତି ତାଙ୍କୁ ଶତ ଶତ,
ପବିତ୍ର କରନ୍ତୁ ମୋ ଚିତ୍ତ,
ପବିତ୍ର କରନ୍ତୁ ମୋ ଚିତ୍ତ।
ନ ଗୁରୋରଧିକଂ ତତ୍ତ୍ୱଂ ନ ଗୁରୋରଧିକଂ ତପଃ ତତ୍ତ୍ୱଜ୍ଞାନାଦ୍ ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥ, ତତ୍ତ୍ୱଜ୍ଞାନ ଭିନ୍ନ ମୁକ୍ତି ଲାଭ ହୁଏ ନାହିଁ। ଚତୁର୍ବିଂଶତି ତତ୍ତ୍ୱାଦି ଜଡ଼ ଏବଂ ମୁଁ ଚୈତନ୍ୟ ସ୍ୱରୂପ ଓ ପ୍ରକୃତି ଠାରୁ ମଧ୍ୟ ଭିନ୍ନ। ଏହି ଆତ୍ମଜ୍ଞାନ ପ୍ରଦାନ କରି ଗୁରୁଦେବ ଜୀବକୁ ସଂସାର ପାଶରୁ ମୁକ୍ତ କରିଦିଅନ୍ତି। ଗୁରୁଦେବ ହିଁ ସର୍ବମୟ, ତାଙ୍କ ଭିନ୍ନ ଦ୍ୱିତୀୟ ବସ୍ତୁ ନାହିଁ। ଗୁରୁଦେବଙ୍କ ସେବାର ମାହାତ୍ମ୍ୟ ଶାସ୍ତ୍ରାଦି ବର୍ଣ୍ଣିତ କାୟିକ, ବାଚିକ ଓ ମାନସିକ ତପସ୍ୟାଦିର ଅପେକ୍ଷା ଶ୍ରେଷ୍ଠତର। ଯେଉଁ ପରମସ୍ୱ ପୁରୁଷଙ୍କ ଅପେକ୍ଷା ଶ୍ରେଷ୍ଠ ତତ୍ତ୍ୱ ଓ ଯାହାଙ୍କ ପଦସେବା ଅପେକ୍ଷା ଶ୍ରେଷ୍ଠ ତପସ୍ୟା ଏବଂ ଯେଉଁ ଗୁରୁତତ୍ତ୍ୱ ଜ୍ଞାନ ଅପେକ୍ଷା ଅଧିକ ସ୍ୱରୂପ ଜ୍ଞାନ ନାହିଁ, ସେହି ଶ୍ରୀ ଗୁରୁଦେବଙ୍କୁ ମୁଁ ପ୍ରଣାମ କରୁଅଛି।
ଲାଭ ନ ହେଲେ ଦିବ୍ୟ ଜ୍ଞାନ,
ଲାଭ ନ ହେଲେ ଦିବ୍ୟ ଜ୍ଞାନ,
ମିଳିବ ନାହିଁ ତତ୍ତ୍ୱ ଜ୍ଞାନ,
ମିଳିବ ନାହିଁ ତତ୍ତ୍ୱ ଜ୍ଞାନ।
ଚତୁର୍ବିଂଶତି ତତ୍ତ୍ୱ ଯେତେ,
ଚତୁର୍ବିଂଶତି ତତ୍ତ୍ୱ ଯେତେ,
ଜଡ଼ ପଦାର୍ଥ ଯେ ସମସ୍ତେ,
ଜଡ଼ ପଦାର୍ଥ ଯେ ସମସ୍ତେ,
ମୁଁ ଏକା ଅଟଇ ଚୈତନ୍ୟ,
ମୁଁ ଏକା ଅଟଇ ଚୈତନ୍ୟ,
ପ୍ରକୃତି ଠାରୁ ଅଟେ ଭିନ୍ନ,
ପ୍ରକୃତି ଠାରୁ ଅଟେ ଭିନ୍ନ।
ଗୁରୁ ଯେ ଆତ୍ମଜ୍ଞାନ ଦାତା,
ଗୁରୁ ଯେ ଆତ୍ମଜ୍ଞାନ ଦାତା,
ସଂସାରୁ ମୁକ୍ତି କରତା,
ସଂସାରୁ ମୁକ୍ତି କରତା,
ସଂସାରୁ ମୁକ୍ତି କରତା,
ସଂସାରୁ ମୁକ୍ତି କରତା।
ଶ୍ରୀ ଗୁରୁଦେବ ସର୍ବମୟ,
ଶ୍ରୀ ଗୁରୁଦେବ ସର୍ବମୟ,
ନାହାନ୍ତି ଆଉ କେ ଦ୍ୱିତୀୟ,
ନାହାନ୍ତି ଆଉ କେ ଦ୍ୱିତୀୟ,
କହିଅଛନ୍ତି ସବୁ ଶାସ୍ତ୍ର,
କହିଅଛନ୍ତି ସବୁ ଶାସ୍ତ୍ର,
ଗୁରୁ ମାହାତ୍ମ୍ୟ ଏକମାତ୍ର,
ଗୁରୁ ମାହାତ୍ମ୍ୟ ଏକମାତ୍ର,
ଜୀବକୁ କରାଏ ପ୍ରଦାନ,
ଜୀବକୁ କରାଏ ପ୍ରଦାନ,
ମୁକ୍ତି ତତ୍ତ୍ୱର ମହାଜ୍ଞାନ,
ମୁକ୍ତି ତତ୍ତ୍ୱର ମହାଜ୍ଞାନ।
କାୟ ବଚନ ମାନସରେ,
କାୟ ବଚନ ମାନସରେ,
ଯୋଗ ସାଧନା ଯେତେ କଲେ,
ଯୋଗ ସାଧନା
ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମାଂ ସର୍ବଭୂତାତ୍ମାଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥ, ମୋର ପ୍ରଭୁ ବା ସ୍ୱାମୀ ହିଁ ବିଶ୍ୱ ଜଗତର ସ୍ୱାମୀ ଶ୍ରୀ ଜଗନ୍ନାଥ। ମୋର ଗୁରୁଦେବ ହିଁ ଜଗତର ଗୁରୁ ଏବଂ ସର୍ବଭୂତରେ ଯେ ଆତ୍ମସ୍ୱରୂପରେ ଅବସ୍ଥିତ, ସେ ହିଁ ମୋର ଆତ୍ମା। ଏହି ପରମାତ୍ମା ଜ୍ଞାନ ଯିଏ ପ୍ରଦାନ କରନ୍ତି, ସେହି ଶ୍ରୀ ଗୁରୁଦେବଙ୍କୁ ମୁଁ ପ୍ରଣାମ କରୁଅଛି।
ଟିକିରାଟା ଉଠା ନେବି, ଟିକିରା।
ଉଠେଇ ନେଇ ଆସ, ଉଠେଇ ନେଇ ଆସ।
ଉଠେଇ ପକା, ଟେକି ଉଠା।
ଟେକି ଉଠେଇ ନେଇ ଆସ, ଉଠେଇ ନେଇ ଆସ।
ये मेरा है।
ହଁ, ତୁ ନେଇ ଆସ ଉଠେଇ।
ଟିକିରାଟା।
ମୋହର ନାଥ ଜଗନ୍ନାଥ,
ମୋହର ନାଥ ଜଗନ୍ନାଥ,
ଯେ କରେ ବିଶ୍ୱ ଆତଯାତ,
ଯେ କରେ ବିଶ୍ୱ ଆତଯାତ।
ମୋହର ଗୁରୁ ଜଗଦ୍ଗୁରୁ,
ମୋହର ଗୁରୁ ଜଗଦ୍ଗୁରୁ,
ଜ୍ଞାନ ପ୍ରକାଶ ଯାହାଠାରୁ,
ଜ୍ଞାନ ପ୍ରକାଶ ଯାହାଠାରୁ।
ଆତ୍ମା ଠାରେ ଅବସ୍ଥାନ,
ଆତ୍ମା ଠାରେ ଅବସ୍ଥାନ,
ସର୍ବଭୂତରେ ଯାର ସ୍ଥାନ,
ସର୍ବଭୂତରେ ଯାର ସ୍ଥାନ।
ଜୀବେ ପରମ ଆତ୍ମଜ୍ଞାନ,
ଜୀବେ ପରମ ଆତ୍ମଜ୍ଞାନ।
କରନ୍ତି ଆନନ୍ଦେ ପ୍ରଦାନ,
କରନ୍ତି ଆନନ୍ଦେ ପ୍ରଦାନ।
ସେହି ଗୁରୁଙ୍କ ଶ୍ରୀପାଦରେ,
ସେହି ଗୁରୁଙ୍କ ଶ୍ରୀପାଦରେ,
ପ୍ରଣତି ମୋର ନିରନ୍ତରେ,
ପ୍ରଣତି ମୋର ନିରନ୍ତରେ।
ସେହି ଗୁରୁଙ୍କ ଶ୍ରୀପାଦରେ,
ସେହି ଗୁରୁଙ୍କ ଶ୍ରୀପାଦରେ,
ପ୍ରଣତି ମୋର ନିରନ୍ତରେ,
ପ୍ରଣତି ମୋର ନିରନ୍ତରେ।
ଗୁରୁରାଦିରୋନାଦିଶ୍ଚଂ ଗୁରହଂ ପରମଦୈବତଂ, ଗୁରଂ ପରଂ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥ, ଶ୍ରୀ ଗୁରୁ ହିଁ ସମସ୍ତଙ୍କର ଉତ୍ପତ୍ତିର ମୂଳସତ୍ତା ବା ଆଦି କାରଣ। ପୁନଶ୍ଚ ସେ ସର୍ବତ୍ର ପରିବ୍ୟାପ୍ତ ଓ ସର୍ବଭୂତରେ ଅନୁପ୍ରବିଷ୍ଟ ହେତୁ ଆଦି ଅନ୍ତହୀନ ବା ଅନାଦି ପୁରୁଷ। ଗୁରୁଦେବ ହିଁ ସମସ୍ତ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠତମ। ସୁତରାଂ ଗୁରୁଦେବ ହିଁ ପରମାରାଧ୍ୟ ଦେବତା। ଗୁରୁଦେବଙ୍କ ଠାରୁ ଶ୍ରେଷ୍ଠତର ହୋଇ କେହି ନାହାନ୍ତି, ଅର୍ଥାତ୍ ଗୁରୁଦେବ ହିଁ ଚରମ ଓ ପରମ ସତ୍ତା। ଏହି ଜ୍ଞାନ ଅପେକ୍ଷା ଶ୍ରେଷ୍ଠତର ଜ୍ଞାନ ଅନ୍ୟ କିଛି ନାହିଁ। ଯାହାଙ୍କ କୃପାରେ ଏହି ଦିବ୍ୟ ଜ୍ଞାନର ଉଦୟ ହୁଏ, ସେହି ଶ୍ରୀ ଗୁରୁଦେବଙ୍କୁ ମୁଁ ଦଣ୍ଡବତ ପ୍ରଣାମ କରୁଅଛି।
ଜୟ ଗୁରୁ।
ସକଳ ଉତ୍ପତ୍ତି କାରଣ,
ସକଳ ଉତ୍ପତ୍ତି କାରଣ,
ଅଟନ୍ତି ଗୁରୁ ଏକା ଜାଣ,
ଅଟନ୍ତି ଗୁରୁ ଏକା ଜାଣ।
ସର୍ବତ୍ର ପରିବ୍ୟାପ୍ତ ସେହି,
ସର୍ବତ୍ର ପରିବ୍ୟାପ୍ତ ସେହି,
ସର୍ବଭୂତରେ ପ୍ରକଟଇ,
ସର୍ବଭୂତରେ ପ୍ରକଟଇ।
ଅନାଦି ଅନନ୍ତ ଅସୀମ,
ଅନାଦି ଅନନ୍ତ ଅସୀମ,
ସର୍ବଦେବର ଶ୍ରେଷ୍ଠତମ,
ସର୍ବଦେବରେ ଶ୍ରେଷ୍ଠତମ।
ପରମ ପରମ ସତ୍ତା ସେ।
ପରମ ପରମ ସତ୍ତା ସେ।
ଖେଳୁଅଛନ୍ତି ସାରା ବିଶ୍ୱେ।
ଅଛନ୍ତି ସାରା ବିଶ୍ୱେ।
ଏଥିରୁ ବଳି ଶ୍ରେଷ୍ଠ ଜ୍ଞାନ।